ପିପିଲି ଟୋଲ୍ ଗେଟ୍ରେ ଟେନସନ୍। ହୋଲି ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଉତ୍ତ୍ୟକ୍ତ ଲୋକେ। ଏପରିକି ଟୋଲ୍ ଗେଟ୍ରେ ବ୍ୟାପକ ଭଙ୍ଗାରୁଜା କରିବା ସହ ବୋମାମାଡ଼ ହୋଇଥିବା ମଧ୍ୟ ଖବରକୁ ଆସିଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ବହୁତ ଚେଷ୍ଟା କରିଥିଲା। ତେବେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଅପରପକ୍ଷରେ ନିଜେ SDPO, additional SP Puri toll ଗେଟ୍ରେ ପହଞ୍ଚିଛନ୍ତି। ପୁରୀ ଟୋଲ୍ ଗେଟ୍କୁ ଟୋଲ୍ ମୁକ୍ତ କରାଯାଇଛି, ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ ଏହା ସହିତ କିଭଳି ଢଙ୍ଗରେ ଟ୍ରାଫିକ୍ ବ୍ୟବସ୍ଥାକୁ କ୍ଲିୟର କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ସଶସ୍ତ୍ର ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ଟୋଲଗେଟ୍ ଆଖପାଖ ଅଞ୍ଚଳରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଲଗାତାର ଭାବରେ ଚେଷ୍ଟା କରୁଛି। ଆଜି ଦୁଇ ଗାଁ ମଧ୍ୟରେ ପିପିଲିରେ ପ୍ରଥମେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ପରେ ପରେ କିଛି ବ୍ୟକ୍ତି, ପାଖାପାଖି ଶତାଧିକ ଉତ୍ତ୍ୟକ୍ତ ଲୋକେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଅସ୍ତ୍ରଶସ୍ତ୍ର ସହିତ, ଟୋଲ୍ ଗେଟ୍ରେ ଭଙ୍ଗାରୁଜା କରିଥିଲେ, ସିସିଟିଭି ଭାଙ୍ଗି ଦେଇଥିଲେ ଏବଂ ଏହା ସହିତ ବୋମାମାଡ଼ କରିଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଏବଂ ଏଭଳି ଏକ ସ୍ଥିତିରେ ଟୋଲ୍ ଗେଟ୍ କର୍ମଚାରୀମାନେ ମଧ୍ୟ ଭୟଭୀତ ହୋଇ ପଳାୟନ କରିଥିଲେ। ପୋଲିସ ପ୍ରଥମେ ଆସି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲା, କିନ୍ତୁ ଶତାଧିକ ଉତ୍ତ୍ୟକ୍ତ ଲୋକଙ୍କ ସାମ୍ନାରେ କିଛି ହାତଗଣତି ପୋଲିସ କର୍ମଚାରୀ ନିରୁପାୟ ହୋଇପଡ଼ିଥିଲେ। ଶେଷରେ ଫୋର୍ସ ପହଞ୍ଚିଥିଲା ଏବଂ ଫୋର୍ସ ପହଞ୍ଚିବା ପରେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ, ପିପିଲି ଟୋଲ୍ ଗେଟ୍ର ଚିତ୍ର କ'ଣ ରହିଛି। ଆପଣ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଯେଉଁ ରାସ୍ତା ଥାଏ, ଯେଉଁ ପିପିଲି ଟୋଲ୍ ଗେଟ୍, ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ କନକ ନ୍ୟୁଜ୍ରେ। କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ପିପିଲି ଟୋଲ୍ ଗେଟ୍ର ଅବସ୍ଥା ରହିଛି। ଆଜି ହୋଲି କାରଣରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ପୁରୀ ମଧ୍ୟ ଯାଇଥାନ୍ତି। ଆପଣ ସେ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ଦେଖୁଛନ୍ତି। ବର୍ତ୍ତମାନ ପିପିଲି ଟୋଲ୍ ଗେଟ୍ରେ କେମିତି ରହିଛି ସ୍ଥିତି, ଭାଙ୍ଗିରୁଜି ସବୁ ଚୁରମାର ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। ଆମ ସହିତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି ପିପିଲିରୁ। ଅରୁଣ, ବର୍ତ୍ତମାନ ସମୟରେ କିଭଳି ରହିଛି ଚିତ୍ର ଏବଂ ଟୋଲ୍ ଗେଟ୍କୁ କାର୍ଯ୍ୟକାରୀ ହେବା ପାଇଁ ବେଶ ସମୟ ଲାଗିପାରେ, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, କ'ଣ ରହିଛି ସ୍ଥିତି, ଅଧିକ ଅପଡେଟ୍ ଦେବେ?
ହଁ, ନିଶ୍ଚିତ ଅଭିନବ, ମୁଁ ବର୍ତ୍ତମାନ ଆମେ ତ ବର୍ତ୍ତମାନ ଅଛେ ସେଇ ଘଟଣା ଯେଉଁଠି ଏକ ଅଘଟଣ ଘଟିଛି। ଆଜିର ଏଇ ପବିତ୍ର ଦିନ ହୋଲି ଦିନରେ ଏବେ ଯେଉଁ ଅଘଟଣ ଘଟିଛି ସେଇ ପିପିଲି ଟୋଲଗେଟ୍ ଠାରେ ଆମେ ଅଛେ। ନିଶ୍ଚିତ ଭାବରେ ମୁଁ କହୁଛି 2-3 ଘଣ୍ଟା ପୂର୍ବର ଘଟଣା, ସମାନେ 12ଟାରୁ 1 ସମୟ ଭିତରେ ହେବ। ସମସ୍ତେ ହୋଲି ଖେଳରେ ମୁଗ୍ଧ ଥିବା ସମୟରେ ଦୁଇ ଗାଁର ଭିତରେ ଥିବା ଏଇ ଯେଉଁ ବାଦ ବିବାଦକୁ ନେଇକରି ଏକ ଅଘଟଣ ଘଟିଛି, ଯେଉଁଥିରେ 7 ଜଣ ଗୁରୁତର ହେଇଛନ୍ତି ଏବଂ 4 ଜଣ ବର୍ତ୍ତମାନ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି। ବର୍ତ୍ତମାନ ଆପଣ ଯାହା ସିଧାସଳଖ ଦେଖିପାରୁଥିବେ ପିପିଲି ଟୋଲଗେଟ୍ର ଯେଉଁ ଭଙ୍ଗାରୁଜା, ଯାହା ଟୋଲଗେଟ୍ର କର୍ମଚାରୀମାନେ କହିବା ଅନୁଯାୟୀ ଯେଉଁ ଭଳିଆ ଚାଲିଥିଲା ଏଠି ସଶସ୍ତ୍ର ଲୋକ, ଶତାଧିକ ଲୋକ ହାତୀରେ ଠେଙ୍ଗା ଏବଂ ଅସ୍ତ୍ରଶସ୍ତ୍ର ଧରି ଆସି ଟୋଲଗେଟ୍ର ସମସ୍ତ ଯାହା ସବୁ ଟୋଲଗେଟ୍ରେ ବ୍ୟବହାର କରାଯାଉଥିଲା ସାମଗ୍ରୀ, ଲ୍ୟାପଟପ୍ ଏବଂ CCTV camera, ତାପରେ ଏଇ ଯେଉଁ ଥିଲା କମ୍ପ୍ୟୁଟର ସବୁ ଭାଙ୍ଗି ରୁଜି ସବୁ କାଟି ଦେଇଛନ୍ତି ଏବଂ କାଚ, କୌଣସି ପ୍ରକାରର ଟୋଲଗେଟ୍ର କୌଣସି ଜିନିଷ ବି ବର୍ତ୍ତମାନ ପାଇଁ ସ୍ଥିର ନାହିଁ, ସବୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି ଏବଂ ସ୍ଥାନୀୟ ତହସିଲଦାରଙ୍କ ସମେତ ପିପିଲି SDPO ମହୋଦୟ ଏବଂ ଆଡ଼ିସନାଲ SP ମଧ୍ୟ ଏଠି ଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ପାଖାପାଖି ଗୋଟେ ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ଏଠି ଚାଲିଛି, ମୁତୟନ ଅଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ପୂର୍ବଗତ ଶତ୍ରୁତା ହେଇଥାଇପାରେ, କିନ୍ତୁ ଯାହା ପ୍ରାଥମିକ ସ୍ତରର ସୂଚନା ଅଛି, ଯାହା ଆମ ପାଖରେ ସୂଚନା ରହିଛି, ଏଇ ହୋଲି ଖେଳ ସାମାନ୍ୟ ଗୋଟେ ଛୋଟିଆ ଏଇ ହୋଲି ଖେଳକୁ ନେଇକରି ଏଭଳି ଏକ ଅଘଟଣ ଘଟିଛି ଦୁଇ ଗାଁ ଭିତରର, ଯେଉଁଟାକି ହେଉଛି ଆମର ଉଜାଣିପଡ଼ା ଏବଂ ଶିଉଳି ବୋଲି ଗୋଟିଏ ଗାଁ। ଏଇ ଦୁଇଟି ଗାଁ ଭିତରର ଏଇ ହେଉଛି ବାଦ ବିବାଦର ଘଟଣା। ଏଇ ଗାଁର ଏଇଭଳି ଘଟଣାକୁ ନେଇକରି ଏତେ ବଡ଼ ସମସ୍ୟା ଉପୁଜିଛି। ଏବଂ ଆପଣ ଦେଖିପାରୁଥିବେ CCTV camera ପଡ଼ିଛି ଏବଂ କାଚ ଗୁଣ୍ଡ ସାରା ରାସ୍ତା ଯାକ ପଡ଼ିଛି। ଏବଂ ନିଶ୍ଚିତ ଭାବରେ କେହି ଜାଣିନଥିଲେ ପୁରୀରୁ ଭୁବନେଶ୍ୱର ହେଉ କିମ୍ବା ଭୁବନେଶ୍ୱରରୁ ପୁରୀ ଯେଉଁମାନେ ଯାତ୍ରୀମାନେ ଯିବା ଆସିବା କରୁଥିଲେ, ସେମାନେ ବି କିଛି ସମୟ ପାଇଁ କ୍ଷୁବ୍ଧ ହୋଇଯାଇଥିଲେ, କାରଣ ଭୟଙ୍କର ରୂପ ଏଠି ଥିଲା। ଶତାଧିକ ଲୋକଙ୍କ ହାତରେ ଅସ୍ତ୍ରଶସ୍ତ୍ର ହେଉ ଏବଂ ଯାହା ସୂଚନା ଅଛି କିଛି ସମୟ ପୂର୍ବରୁ ମଧ୍ୟ ଏଠି ବୋମା ମାଡ଼ କରାଯାଇଥିଲା। ଇଏ ଏକ ନିନ୍ଦନୀୟ ଘଟଣା ବୋଲି ସାଧାରଣ ମହଲରେ ଆଲୋଚନା କରୁଛନ୍ତି। ଏବଂ ଏକ ଘଟଣା ଯାହା ବିନ ସାଧାରଣ ଆଜି ଗୋଟେ ହୋଲି ଏକ ପବିତ୍ର ଦିନ, କିଏ ସୁଖ ଦୁଃଖ ଏବଂ ପରିବାର ସହିତ ଛୁଟି ମନାଇବା ପାଇଁ ଆସିଥାଏ ଏବଂ ରଙ୍ଗବୋଳିରେ ନିଜର ଯେତେ ବଡ଼ ଶତ୍ରୁତା ଥାଏ ଆଜି ପରା ଏଇ ଦିନରେ ସେମାନେ ମୈତ୍ରୀତା ଭାବ ଆଣନ୍ତି ଏବଂ ଏହା ଏକ
ଏବଂ ବର୍ତ୍ତମାନ ସମୟରେ ଟ୍ରାଫିକକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଉଛି, କେତୋଟି ଲେନ୍ ଦେଇ ବର୍ତ୍ତମାନ ଗାଡ଼ି ଚଳାଚଳ କରିପାରୁଛି ଏବଂ ଟୋଲ୍ ଆଦାୟର ଚିତ୍ର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି, କ'ଣ ରହିବ ଏ ଦିଗରେ ଅପଡେଟ୍?
ନିଶ୍ଚିତ ଅଭିନୟ, କୌଣସି ପ୍ରକାର ଟୋଲ୍ ଆଦାୟ ତ କରାଯାଉନି। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହେଁ, ଏଥିରେ ଯେଉଁ 8ଟିରୁ 12ଟି ଲାଇନ୍ ଥାଏ ଗାଡ଼ି ଯିବା ଆସିବା କରିବା ପାଇଁ, ବର୍ତ୍ତମାନ ଠପ୍, ମାତ୍ର 2 3ଟି ଲାଇନ୍ରେ ହିଁ ଗାଡ଼ି ଯାଉଛି। ତାହା ପୁଣି ପୋଲିସ ପ୍ରଶାସନଙ୍କର ଆକ୍ଷେପରେ ହିଁ ଚାଲୁଛି, କାରଣ କୌଣସି ପ୍ରକାରରେ କୌଣସି ଅଘଟଣ ପୁନର୍ବାର ନ ହୁଏ, ଯେହେତୁ ଏ ସ୍ଥିତି ଏକ ଭୟଙ୍କର ଅଛି। ନିଶ୍ଚିତ ଭାବରେ ମଧ୍ୟ ଆଉ ଏକ ଆଲୋଚନା ଯେ ଲୋକମାନେ ଭୟଭୀତ ଭିତରେ ତ ଅଛନ୍ତି, ଯେଉଁ ଭଳିଆ ସିଚୁଏସନ୍ ଏଠି ଚାଲିଛି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ଯାତ୍ରୀମାନେ ମଧ୍ୟ ବିଶ୍ୱାସ କରିନଥିଲେ। ଏବଂ ଯାହା ଅଛି ଆଉ ଏକ ଘଟଣା ଅଭିନୟ, ଯାହାକି ଆପଣ ଦେଖିପାରୁଥିବେ ଯାତ୍ରୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ବୋମା ମାଡ଼ର ଘଟଣା ପାଖାପାଖି ଦୀର୍ଘ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ବନ୍ଦ ହୋଇଯାଇଥିଲା। ଭୟରେ କୌଣସି ଯାତ୍ରୀ କେହି ଆସିନଥିଲେ ଏବଂ କୌଣସି ଅଘଟଣ ଘଟଣା ନ ଘଟୁ ଏ ବାବଦରେ ବି କେହି ବିଶ୍ୱାସ କରିନଥିଲେ, ଯେ କି ପୁରୀରୁ ଭୁବନେଶ୍ୱର ଯାଉଥିଲେ ରାଜପଥରେ କିଛି ସମୟ ପର୍ଯ୍ୟନ୍ତ ପାଇଁ ଯେଉଁମାନେ ହୋଲିର ଏକ ତିଆରା ଯେଉଁ ଥିଲା।
ନିହାତି ଭାବରେ ଅରୁଣ, ବର୍ତ୍ତମାନ ସମୟରେ କିଛି ପ୍ରତ୍ୟକ୍ଷଦର୍ଶୀ ବା ଟୋଲ ଗେଟ୍ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିବା ସମ୍ଭବ କି?
ହଁ, ନିଶ୍ଚିତ ଆମେ ତ ଚେଷ୍ଟା କରୁଛୁ, କିନ୍ତୁ ଆଉ ଗୋଟା ସର୍ବପ୍ରଥମେ ଆମର କନକ ନ୍ୟୁଜ୍କି ହିଁ ଜଣେ ଟୋଲଗେଟ୍ର କର୍ମଚାରୀ ଦେଇଥିଲେ ଆମକୁ ତଥ୍ୟ ଦେଇଥିଲେ, ଯେଉଁଟାକି ଏଇ ଯେଉଁ ଅଘଟଣ ଘଟଣାର ଟୋଟାଲ ପର୍ଦ୍ଦାଫାଶ କରିବା ପାଇଁ। ବର୍ତ୍ତମାନ ଆମ ସହିତ ପିପିଲି SDPO ମହୋଦୟ ଅଛନ୍ତି, ତାଙ୍କଠୁ ଜାଣିବା ବର୍ତ୍ତମାନ ସ୍ଥିତି କିଭଳି ଅଛି ଏବଂ କେଉଁଭଳି ନେଇଛନ୍ତି। ଆଜ୍ଞା, ବର୍ତ୍ତମାନ ସ୍ଥିତି କେମିତି ଅଛି ଏବଂ କ'ଣ ହେଇଥିଲା ଏ ଘଟଣା ବିଷୟରେ ଆପଣ?
ଶୁଣନ୍ତୁ, ଘଟଣା ବିଷୟରେ ଆଗରୁ ଆମର ବିଫୋର ହ୍ୟାଣ୍ଡ ଇନଫର୍ମେସନ୍ କିଛି ନଥିଲା ଏ ବିଷୟରେ। ଯେହେତୁ ଆଜି ହୋଲି ଥିଲା, ଆମେ ସମସ୍ତେ ଅଦରୱାଇଜ୍ ହୋଲିରେ ବ୍ୟସ୍ତ ଥିଲୁ। ଆଉ ହୋଲିରେ ଏମିତି ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିବାଟା ମୋତେ କିଛି ନଥିଲା। ତାର ୟାର ବ୍ୟାକଗ୍ରାଉଣ୍ଡରେ ବି କିଛି ନାହିଁ ଆମ ପୋଲିସ ପାଖରେ ଇନଫର୍ମେସନ୍। ଯେହେତୁ ଯେଉଁ ଘଟଣା ଘଟିଛି, ବିଭିନ୍ନ କଥା ବିଭିନ୍ନ ଶୁଣାଯାଉଛି, ବିଭିନ୍ନ କଥା ବିଭିନ୍ନ ଲୋକ କହିବେ, କିନ୍ତୁ ଆମେ ପ୍ରଥମେ ଏଠି we have already restored the traffic on this road. It is a busy road. Second, we have taken well care of the situation. We have already taken stock of the situation and we won't allow it to be more aggravated. Then we will skip over to the investigation. After proper investigation, after collecting the evidence, whoever will be found guilty, he will be taken to legal task.
ବର୍ତ୍ତମାନ ସୁଦ୍ଧା ସାର୍ କେତେ ଜଣ କ'ଣ ଆରେଷ୍ଟ ହେଇଛନ୍ତି କି ଆଉ ଏକ ପୋଲିସ ପ୍ରଶାସନ ପାଖରେ ଏ ଯେଉଁ ଖବର ପହଞ୍ଚିଥିବା ପୂର୍ବରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ବି ଆସୁଛୁ ମଧ୍ୟ ଆମର ଓନ୍ ଇନଫର୍ମେସନ୍ ଉପରେ ଆମେ ଆସିଛୁ। ବର୍ତ୍ତମାନ ସେମିତି ବିଧିବଦ୍ଧ କେହି ଅଭିଯୋଗ କରିନାହାନ୍ତି। ତାପରେ ଆମର ଲିଗାଲ ଫର୍ମାଲିଟି ଯାହା ଯାହା ମେଣ୍ଟେନ୍ ହେବ, ଆସ୍ତେ ଆସ୍ତେ ଗ୍ରାଜୁଆଲି it will happen. ହେଲେ ନ ହେବା ପୂର୍ବରୁ ବର୍ତ୍ତମାନ କିଛି କହିବାଟା ଠିକ୍ ହେବ ନାହିଁ।
ଯାହା SDPO ମହୋଦୟ କହୁଥିଲେ କି ବର୍ତ୍ତମାନ ସମସ୍ୟା କୌଣସି ଲିଖିତ ଅଭିଯୋଗ ତାଙ୍କ ପାଖକୁ ଆସିନି ବୋଲି ସେ ଯାହା କହୁଥିଲେ ଅଭିନୟ। ଆଉ ଏକ କଥା ଯାହା ଆମ ପାଖରେ ସୂଚନା ଥିଲା, କିଛି ସମୟ ପୂର୍ବରୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଏଠି ଏଇଭଳି ଛକା ପଞ୍ଜାର କାମ ଚାଲିଥିଲା। ଅଘଟଣ ଉପରେ ଲୋକମାନେ ଭୟଭୀତ ହୋଇକରି ରାସ୍ତା ମଧ୍ୟରେ ଥିଲେ ଏବଂ ଯାହା ତୀର୍ଥ ଯେଉଁମାନେ ଯାତ୍ରୀମାନଙ୍କ ଭିତରେ ମଧ୍ୟ କିଛି ଭୟଭୀତ ହେବାର ସମ୍ଭାବନା ଥିଲା ଅଭିନୟ।
ଅରୁଣ, ବର୍ତ୍ତମାନ ସମୟରେ 144 ଧାରା ଜାରି କରିବା ବା ଏଭଳି କିଛି ସ୍ଥିତି ଏବଂ ଯେଉଁ ଦୁଇଟି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା ସେଇ ଦୁଇଟି ଗାଁରେ ଫୋର୍ସ ପହଞ୍ଚିବା, 144 ଧାରା ବା ଫ୍ଲାଗ ମାର୍ଚ୍ଚ କରିବା, ସେଇ ଅଞ୍ଚଳରେ ପୋଲିସର ଶାସନକୁ ବଜାୟ ରଖିବା ପାଇଁ, ନ୍ୟାୟ ଏବଂ ଆଇନକୁ ବଜାୟ ରଖିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ନିଶ୍ଚିତ ଭାବରେ SDPO ଯାହା କହୁଥିଲେ ଆପଣ ଜାଣିଥିବେ, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ପିପିଲି ଟୋଲଗେଟ୍ରେ ମୁତୟନ କରାଯାଇଛି, କାରଣ କୌଣସି ପ୍ରକାର ସେମିତି ଭୟଙ୍କର ସ୍ଥିତି ନ ହେଉ ବୋଲି। ଏବଂ ଯେଉଁ ଆଲୋଚନା କରିବା ଯଦି ଆମର ଯେଉଁ ଦୁଇଟି ଗ୍ରାମ କଥା, ସେ ଗାଁ ଭିତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରିପ୍ଲାନ୍ ଚାଲିଛି କୌଣସି ପ୍ରକାର ସେମିତି କିଛି ସମସ୍ୟା କିଛି ନ ଘଟିବା ପାଇଁ ଏବଂ ପୋଲିସ ପ୍ରଶାସନ ତରଫରୁ ସତର୍କତା ମଧ୍ୟ କରାଯାଇଛି। ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସିଧାସଳଖ ମଧ୍ୟ ଦେଖିପାରୁଥିବେ ଯେଉଁ ଚିତ୍ର ଭିତରେ ନର୍ମାଲ ହିସାବରେ ରାସ୍ତାରେ ମଧ୍ୟ ଗାଡ଼ି ଧୀରେ ଧୀରେ ଚାଲିଲାଣି ଅଭିନୟ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅରୁଣ ରାଉତ ଯାହା ପିପିଲିରୁ ସୂଚନା ଦେଉଥିଲେ, ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଦୁଇ ଗାଁରେ ଗୋଷ୍ଠୀ ସଂଘର୍ଷରେ 7 ଆହତ ଏବଂ 4 7 ଗୁରୁତର ଏବଂ 4 ଜଣ ଆହତ ହେବା ପରେ ପିପିଲି ଟୋଲଗେଟ୍ରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଙ୍ଗାରୁଜା ହେବା ସହ ପୁରୀରୁ ଭୁବନେଶ୍ୱର ଯିବା ରାସ୍ତାରେ ପଡ଼ୁଥିବା ପିପିଲି ଟୋଲଗେଟ୍ରେ ବୋମା ମାଡ଼ ହୋଇଥିଲା। କର୍ମଚାରୀମାନେ ଭୟଭୀତ ହୋଇ ପଳାୟନ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଛି, ପ୍ରଶାସନ ପହଞ୍ଚିଛି, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯାହା 8ରୁ 12 ଲେନ୍ର ପିପିଲି ଟୋଲ୍ ଗେଟ୍ ରହିଛି, ସେଥିରୁ କେବଳ 2ଟିରୁ 3ଟି ଲେନ୍ରେ ଗାଡ଼ି ଯାତାୟାତ କରିପାରୁଛି। ଏଣୁ ପୋଲିସ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦେଉଛି।